ଦହି ହେଲ୍ଥ ଲାଗି ବହୁତ ବଢ଼ିଆ ଏ। ଆଜି ଚାଲୁନ୍ ଦହି ଚୁଡ଼ା ବନାମା। Hello everyone, welcome to Pari Yummy Recipe. ଦହି ଚୁଡ଼ା ବନାବାର ଲାଗି ପହଲା ଆମେ ଚୁଡ଼ା ନେମା। ଚୁଡ଼ାକେ ଦୁଇ ତିନି ଥର ଧୋଇଦେମା। ମୁଇଁ ଲାଲ ଚୁଡ଼ା ନେଇଛେ, ହେଥିଲାଗି କଲର୍ ଟିକେ ଲାଲ ଦେଖାଯାଉଛେ। ଧଲା ଚୁଡ଼ା ନେଲେ ବି ଚଲବା। ଚୁଡ଼ାକେ ଦୁଇ ତିନି ଥର ଧୋଇଲା ଭିତରେ ଚୁଡ଼ା ନରମ ହେଇଯିବା। ଚୁଡ଼ାକେ ବୁତରାବାର୍କେ ନାଇଁ ପଡ଼େ। ଚୁଡ଼ା ବଢ଼ିଆ ସେ ନରମ ହେଇଯାଇଛେ। ଆମେ ଗୋଟେ ପ୍ଲେଟ୍ରେ ଚୁଡ଼ାକେ ସ୍ପ୍ରେଡ୍ କରିଦେମା। ସେହି ପ୍ଲେଟ୍ରେ ଆମେ ଥଣ୍ଡା ଦହି ନେମା। ଦହି ଫ୍ରେଶ୍ ନେବେ। ସବୁକେ ବଢ଼ିଆ ସେ ମିକ୍ସ କରିଦେମା। ଦହି ଚୁଡ଼ା ରେଡି ହେଇଗଲା, ସାଙ୍ଗେ ସାଙ୍ଗେ ସର୍ଭ କରିବେ। ବେଶୀ ବେର ରଖିଦେଲେ ଦହି ଚୁଡ଼ା ଭଲ ନା ଲାଗେ। ଦହି ଆଉ ଚୁଡ଼ାକେ ବଢ଼ିଆ ସେ ମିଶାଲା ପରେ ଆମେ ଗୁଡ଼ ନେମା। ଇ ଜାଗାରେ ଚିନି ନେଲେ ବି ହେବା। ମିକ୍ସ କରିଦେମା, ସାଇଡ଼୍ରେ ରଖିଦେମା। ତେଲେ ମୁଗଫଲି ଭାଜମା। ମୁଗଫଲି ଭାଜି ସାରିଲେ କାଢ଼ିଦେମା। ସେହି ପ୍ୟାନ୍ରେ ଆଉ ଟିକେ ତେଲ ଗରମ କର୍ମା। ତେଲ ଗରମ ହେଲା ପରେ ସୋରିଷ ପକାମା, ଚନା ଦାଲ ପକାମା, ବିରି ପକାମା, ଜିରା ପକାମା, ଭେସୁଙ୍ଗା ପତର ପକାମା, କଞ୍ଚା ମିର୍ଚା ପକାମା, ଶୁଖା ମିର୍ଚା ଗୋଟେ ନେମା। ଏ ସବୁକେ ଗରମ ଗରମ ଚୁଡ଼ା ଆଉ ଦହି ଉପରେ ଢାଲିଦେମା। ମାନେ ଆମେ ପରଝିଲା ଏଟା। ଭାଜି କରି ରଖିଥିଲା ମୁଗଫଲି ପକାମା। ସ୍ୱାଦ ଅନୁସାରେ ନୁନ୍ ଦେମା। ସବୁକେ ବଢ଼ିଆ ସେ ମିକ୍ସ କରିଦେମା। ଧନିଆ ପତର ଛୋଟ ଛୋଟ କରି କାଟି କରି ପକାମା। ସାଙ୍ଗମାନେ, ଏନ୍ତା ଥରେ ଦହି ଚୁଡ଼ା ବନେଇ ଦେଖିବେ ଆଉ ବନେଇ ସାରୁନ୍ ସେ ସର୍ଭ କରିବେ, ବହୁତ ଟେଷ୍ଟି ଲାଗ୍ବା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।